ଦେଶର ବେକାରୀ ହାରକୁ ନେଇ ଆସିଲା ସିଏମ୍ଆଇର ତଥ୍ୟ। ସାରା ଦେଶରେ ବେକାରୀ ହାର ବଢ଼ିଥିବା ବେଳେ ଓଡ଼ିଶାରେ କମିଛି ବେକାରୀଙ୍କର ସଂଖ୍ୟା। ବିଜେପି ଏବଂ କଂଗ୍ରେସ କହିଲେ ବିଶ୍ୱାସଯୋଗ୍ୟ ନୁହେଁ ରିପୋର୍ଟ। ବିଜେଡି ରଖିଲା ଜବାବ। ବିମୁଦ୍ରାକରଣ ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର କ୍ଲିନ୍ ଚିଟ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମଧ୍ୟରୁ 4 ଜଣ କହିଲେ ଠିକ୍ ଥିଲା ବିମୁଦ୍ରାୟନ ନିଷ୍ପତ୍ତି। ସରକାରଙ୍କର ଆର୍ଥିକ ସଂସ୍କାର ଉପରେ କୋର୍ଟ କରିପାରିବେନି ହସ୍ତକ୍ଷେପ। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। କିପରି କେଉଁ ପରିସ୍ଥିତିରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବା ପାଇଁ ତାଗିଦ। 2 ଦିନ ହେବ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଦୁଇ ସେବାୟତ ଗୋଷ୍ଠୀ ବିବାଦ ମଧ୍ୟରେ ପୂଜାର୍ଚ୍ଚନାରେ ବାଧା। ଅଣସେବାୟତ ଭୋଗମଣ୍ଡପକୁ ପ୍ରବେଶ ନେଇ ଗତକାଲିଠାରୁ ଲାଗି ରହିଛି ଅସନ୍ତୋଷ। ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଗୋଟିଏ ପରେ ଗୋଟିଏ ଆକ୍ରମଣ। ରଜୌରୀରେ ଆଇଡି ବିସ୍ଫୋରଣରେ 5 ଆହତ। ଗତକାଲି 3 ହିନ୍ଦୁ ପରିବାର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 4 ମୃତ, 7 ଆହତ। ପ୍ରତିବାଦରେ ଲୋକଙ୍କ ବିକ୍ଷୋଭ।